ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ପ୍ରଶ୍ନ। ରାତି ଅଧରେ ବାଲି ମାଫିଆଙ୍କ ରାଜ। ଦିନ ଦ୍ୱିପ୍ରହରରେ ଟ୍ରାକ୍ଟରରେ ସାଇଡ଼ିଂ ଆଉ ରାତିରେ ଟ୍ରକରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଏପଟେ ନିଘୋଡ଼ ନିଦରେ ଶୋଇଛନ୍ତି ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଅଧିକାରୀ। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରରୁଆଁ ତହସିଲ ଅନ୍ତର୍ଗତ ନୂଆଗାଁ ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା ସୋଲଗଡ଼ା ବାଲିଘାଟରେ ଚାଲିଥିବା ବାଲି ମାଫିଆଙ୍କ ବିଷୟରେ। ଅତି ଚତୁରତାର ସହିତ ବାଲି ମାଫିଆମାନେ ଦିନ ଦ୍ୱିପ୍ରହରରେ ନିକଟସ୍ଥର କଙ୍ଗିରା ନଦୀରୁ ଟ୍ରାକ୍ଟର ଯୋଗେ ବାଲି ଆଣି ସୋଲଗଡ଼ା ବାଲିଘାଟରେ ରଖୁଥିବା ବେଳେ ରାତିରେ ବଡ଼ ବଡ଼ ଟ୍ରକ୍ ଯୋଗେ ନୂଆମୁଣ୍ଡି, ଚମ୍ପୁଆ, ଡାଙ୍ଗୁଆପୋଷି ସମେତ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରୁଥିବା ଅଭିଯୋଗ ହେଉଛି। ନିକଟସ୍ଥ ଗ୍ରାମର ଗ୍ରାମବାସୀମାନେ ଏହି ବାଲି ଚୋରା ଚାଲାଣ ହେଉଥିବା ନୂଆଗାଁ ରାଜସ୍ୱ ନିରୀକ୍ଷକ ଏବଂ ରରୁଆଁ ତହସିଲଦାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଚୋରା ବାଲି ଚାଲାଣକୁ ରୋକିବା ତଥା ବାଲି ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନେଇ ଏବେ ସାଧାରଣ ଉଠିଛି ପ୍ରଶ୍ନ।
ଏଇଆ ଚାଲିଛି ଯେ ନଦୀ ବାଲି ଦିନ ଦୁଇପହରେ ଚାଲାଣ ହେଉଛି। ଇଏ ମାନେ ଲିଜ୍ ସରିଯାଇଛି, ତଥାପି ଏଠି ବାଲି
ଜବରଦସ୍ତି ଜବରଦଖଲ ଚାଲିଛି ଆଉ।
ତ ସେଇ ବାଲି ଆମକୁ ରକ୍ଷା କରିବା ପାଇଁ ଆମେ ଚାହୁଁଛୁ। ଗାଁ ଲୋକ ଏକତ୍ରିତ ହେଇଛୁ।
ଆଉ ସେ ବାଲି ଫାଲି କିଛି ରଖିତେ ନାହିଁ। ଆଉ ସବୁ ଗୋଟେ ଦିନ ଦୁଇ ପରେ ବି ଚୋରେଇକିରି ନେଉଛନ୍ତି। ତ ରାତିରେ ଆଉ ଭୋର ସକାଳୁ ସକାଳୁ ଝାଡ଼ଖଣ୍ଡ ଚାଲାଣ କରିଦେଉଛନ୍ ଆଉ ଚମ୍ପୁଆ ଏପଟୁ ସେପଟୁ ଚାଲାଣ ହେଇଯାଉଛି ଆଉ।
ତହସିଲଦାରକୁ ଜଣାଇଥିଲୁ।
ତହସିଲଦାର ଆସୁଛି ମଝିରେ ମଝିରେ, ଏମିତି ଧରୁଛି, ଫାଇନ୍ କରୁଛି, ତଥାପି ଆଉ ଥରେ ଚାଲିଛନ୍ତି ଆଉ।
ତେବେ ଏହି ଚୋରା ବାଲି ଚାଲାଣ ପ୍ରଶାସନ ଏବଂ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବୋଲି ସାଧାରଣ ଚର୍ଚ୍ଚା ହେଉଥିବା ବେଳେ ଆଗାମୀ ଦିନରେ ଯଦି ଉଚ୍ଚ କର୍ତ୍ତୃପକ୍ଷ ଚୋରା ବାଲି ଚାଲାଣ ରୋକିବା ଦିଗରେ କୌଣସି କଠୋର ପଦକ୍ଷେପ ନ ନିଅନ୍ତି, ତେବେ ଗ୍ରାମବାସୀ ଆଗାମୀ ଦିନରେ ଏହା ବିରୁଦ୍ଧରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।